ନମସ୍କାର। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ଗୋଟେ ବହୁତ ହି ମଜାଦାର ଅଧ୍ୟାୟ ସାଦୃଶ୍ୟ ବିଷୟରେ ଜାଣିବା। କେବେ ଭାବିଛନ୍ତି, ଯେତେବେଳେ ଦୁଇଟା ଜିନିଷ ଦେଖିବାକୁ ପୂରାପୂରି ଗୋଟିଏ ଭଳି, କିନ୍ତୁ ସାଇଜରେ ଛୋଟ ବଡ଼, ସେତେବେଳେ ଗଣିତ ଭାଷାରେ ତାକୁ କ'ଣ କୁହାଯାଏ? ଆସନ୍ତୁ ଆଜି ସେହି ରହସ୍ୟକୁ ବୁଝିବା।
ଆମ ଆଲୋଚନାକୁ ଆଗକୁ ନେବା ପାଇଁ ପାଠବହିର ଏହି ସୁନ୍ଦର ଉଦାହରଣଟିକୁ ଟିକେ ଦେଖନ୍ତୁ ତ। ଗୋଟେ ପଟେ ଅସଲି ତାଜମହଲ ଆଉ ଅନ୍ୟପଟେ ତାର ଗୋଟେ ଛୋଟିଆ ମଡେଲ। ଦୁଇଟା ଯାକର ଆକୃତି ବା ସେପ୍ ପୂରା ସମାନ, ହେଲେ ଆକାର ବା ସାଇଜ୍ କେତେ ଅଲଗା! ବାସ୍, ଏହି ଛୋଟ କଥାଟି ହିଁ ହେଉଛି ସାଦୃଶ୍ୟର ମୂଳଦୁଆ।
ଠିକ୍ ଅଛି, ତେବେ ଚାଲନ୍ତୁ ଏବେ ଏହା ଭିତରକୁ ଆହୁରି ଟିକେ ଗଭୀରକୁ ଯିବା। ଏହି ଭାଗରେ ଆମେ ଜାଣିବା ଯେ ସାଦୃଶ୍ୟର ପ୍ରକୃତ ସଂଜ୍ଞା କ'ଣ ଆଉ ଏହାର ଅସଲ ଅର୍ଥ କ'ଣ।
ଏହି ସଂଜ୍ଞାଟିକୁ ଦେଖନ୍ତୁ। ଏଥିରେ ସିଧା ସିଧା କୁହାଯାଇଛି ଯେ ଯେତେବେଳେ ଦୁଇଟି ଜିନିଷର ଆକୃତି ଅଭିନ୍ନ ବା ସମାନ, ସେତେବେଳେ ସେମାନଙ୍କୁ ସଦୃଶ କୁହାଯିବ। ଆଉ ଏହି ଗୁଣକୁ ହିଁ ଆମେ କହୁଛେ ସାଦୃଶ୍ୟ। ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ହେଲା ଆକୃତି।
ତେବେ ଏହାର ମୂଳ କଥା ହେଉଛି ଆକୃତି ଆଉ ଆକାର ଭିତରେ ଫରକକୁ ବୁଝିବା। ଆକୃତି ମାନେ ହେଲା ଜିନିଷଟା ଦେଖିବାକୁ କେମିତି, ଆଉ ଆକାର ମାନେ ହେଲା ତାହା କେତେ ବଡ଼ କିମ୍ବା ଛୋଟ। ତେଣୁ ସାଦୃଶ୍ୟ ପାଇଁ ଆକୃତି ସମାନ ହେବା ଏକଦମ ଜରୁରୀ, କିନ୍ତୁ ଆକାର ଅଲଗା ହୋଇପାରେ। ଠିକ୍ ସେଇ ତାଜମହଲ ଆଉ ତାର ମଡେଲ ପରି।
ବର୍ତ୍ତମାନ ଆମେ ଜ୍ୟାମିତିର ଗୋଟେ ବହୁତ ଶକ୍ତିଶାଳୀ ନିୟମ ବିଷୟରେ ଜାଣିବା। ଏହା ହେଉଛି ଥେଲ୍‌ସଙ୍କ ଉପପାଦ୍ୟ, ଯାହାକୁ ଆମେ ମୌଳିକ ସମାନୁପାତିତା ଉପପାଦ୍ୟ ବୋଲି ମଧ୍ୟ କହିଥାଉ। ଏଇଟା ଆମକୁ ତ୍ରିଭୁଜର ବାହୁମାନଙ୍କ ଭିତରେ ଥିବା ଗୋଟେ ଆଶ୍ଚର୍ଯ୍ୟଜନକ ସମ୍ପର୍କ ବିଷୟରେ କହିବ। ଉପପାଦ୍ୟର ପ୍ରଥମ ସର୍ତ୍ତଟିକୁ ଟିକେ ଦେଖନ୍ତୁ। ଭାବିନିଅନ୍ତୁ ଗୋଟେ ତ୍ରିଭୁଜ ଅଛି, ଆଉ ଆମେ ତାର ତଳ ବାହୁ ସହିତ ସମାନ୍ତର କରି ଗୋଟିଏ ସରଳ ରେଖା ଟାଣିଲେ, ଯାହା ଅନ୍ୟ ଦୁଇ ବାହୁକୁ ଛୁଉଁଛି। ତେବେ କ'ଣ ହେବ ବୋଲି ଲାଗୁଛି?
ଏହି ସ୍ଲାଇଡ୍ ଏହାକୁ ବହୁତ ସରଳ ଭାବରେ ବୁଝାଇ ଦେଉଛି। ପ୍ରଥମେ ଆମେ ଗୋଟେ ତ୍ରିଭୁଜ ABC ନେଲେ, ତାପରେ BC ବାହୁ ସହିତ ସମାନ୍ତର କରି PQ ରେଖାଟିଏ ଟାଣିଲେ। ଆଉ ମଜାର କଥା ହେଉଛି, ଏହି PQ ରେଖା AB ଆଉ AC ବାହୁକୁ ଏମିତି ଭାଗ କରେ ଯେ ସେହି ଖଣ୍ଡଗୁଡ଼ିକ ସମାନୁପାତୀ ହୋଇଯାନ୍ତି।
ଆଉ ଏଇଟା ହିଁ ହେଉଛି ସେହି ଗାଣିତିକ ସମ୍ପର୍କ। ଯଦି PQ ରେଖା BC ସହିତ ସମାନାନ୍ତର, ତେବେ AP ଆଉ PBର ଅନୁପାତ AQ ଆଉ QCର ଅନୁପାତ ସହିତ ପୂରା ସମାନ ହେବ। ଏହା ଗୋଟେ ବହୁତ ହି ଜବରଦସ୍ତ ନିୟମ, ଯାହା ଆଗକୁ ଅନେକ ଜ୍ୟାମିତିକ ପ୍ରମାଣରେ କାମରେ ଆସିବ।
ଚାଲନ୍ତୁ ଆଉ ଟିକେ ଆଗକୁ ବଢ଼ିବା ଆଉ ଦେଖିବା ଏହି ସମାନୁପାତିକତାର ଧାରଣା ଆଉ କୋଉଠି କାମ କରୁଛି। କୋଣ ସମଦ୍ୱିଖଣ୍ଡକ ଉପପାଦ୍ୟ ହେଉଛି ଏହାର ଆଉ ଗୋଟେ ବହୁତ ସୁନ୍ଦର ଉଦାହରଣ।
ଏହି ଉପପାଦ୍ୟ କହୁଛି ଯେ ଯଦି ଆମେ ଗୋଟେ ତ୍ରିଭୁଜର କୌଣସି କୋଣକୁ ସମାନ ଦୁଇ ଭାଗ କରିଦେବା, ତେବେ ସେହି ବିଭାଜକ ରେଖାଟି ତାର ସାମ୍ନା ବାହୁକୁ ଅନ୍ୟ ଦୁଇ ବାହୁର ଅନୁପାତରେ ହିଁ ବିଭକ୍ତ କରିବ। କେତେ ସରଳ ଆଉ ସୁନ୍ଦର କଥା, ନୁହେଁ କି?
ଏହି ସ୍ଲାଇଡ୍ରେ କଥାଟା ପୂରା ସ୍ପଷ୍ଟ ହୋଇଯାଉଛି। ତ୍ରିଭୁଜ ABCରେ ଯଦି AD ରେଖାଟା କୋଣ BACକୁ ସମାନ ଦୁଇ ଭାଗ କରୁଛି, ତେବେ BD ଆଉ CDର ଅନୁପାତ AB ଆଉ AC ବାହୁର ଅନୁପାତ ସହିତ ସମାନ ହେବ। ଫର୍ମୁଲାଟି ହେଲା BD by CD is equal to AB by AC। ଦେଖିଲେ, ପୁଣି ଥରେ ସେହି ଅନୁପାତର ଖେଳ।
ହେଲେ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଦୁଇଟା ତ୍ରିଭୁଜ ସଦୃଶ କି ନାହିଁ ଏକଥା ଜାଣିବାକୁ କ'ଣ ଆମକୁ ସବୁବେଳେ ତାର ଛଅଟା ଯାକ ଅଙ୍ଗ, ମାନେ ତିନିଟା କୋଣ ଆଉ ତିନିଟା ବାହୁକୁ ମାପିବାକୁ ପଡ଼ିବ? ନା, ଭାଗ୍ୟ ଭଲ, ଏଥିପାଇଁ କିଛି ସହଜ ଉପାୟ ବା ସର୍ଟକଟ୍ ଅଛି।
ଏହି ଟେବୁଲରେ ସେହି ତିନୋଟି ମୁଖ୍ୟ ସର୍ତ୍ତ ଦିଆଯାଇଛି। ପ୍ରଥମଟି ହେଲା କୋ କୋ କୋ, ଯେତେବେଳେ ଗୋଟିଏ ତ୍ରିଭୁଜର ତିନିଟା ଯାକ କୋଣ ଅନ୍ୟ ତ୍ରିଭୁଜର ତିନିଟା କୋଣ ସହିତ ସମାନ। ଦ୍ୱିତୀୟଟି ବା ବା ବା, ଯେଉଁଠି ତିନିଟା ଯାକ ଅନୁରୂପ ବାହୁ ସମାନୁପାତୀ। ଆଉ ଶେଷରେ ବା କୋ ବା, ଯେଉଁଠି ଦୁଇଟି ବାହୁ ସମାନୁପାତୀ ଆଉ ସେମାନଙ୍କ ମଝିରେ ଥିବା କୋଣଟି ସମାନ।
ଆମେ ସାଦୃଶ୍ୟ କ'ଣ ବୁଝିଲେ, କେମିତି ପ୍ରମାଣ କରିହେବ ତାହା ବି ଦେଖିଲେ। ହେଲେ ଏସବୁର ପ୍ରକୃତ ଉପଯୋଗ କ'ଣ? ଏସବୁ ଶିଖି ଆମର କି ଲାଭ ହେବ? ଯେତେବେଳେ ଆମେ ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳ ବିଷୟରେ ଜାଣିବା, ସେତେବେଳେ ଏହାର ପ୍ରକୃତ ଶକ୍ତି ଜଣାପଡ଼ିବ।
ତେବେ ପ୍ରଶ୍ନ ହେଉଛି, ଯଦି ଦୁଇଟା ତ୍ରିଭୁଜ ସଦୃଶ, ତାହେଲେ ସେମାନଙ୍କ କ୍ଷେତ୍ରଫଳ ଭିତରେ କି ସମ୍ପର୍କ ଥାଏ? କ'ଣ ତାଙ୍କ ଅନୁପାତ ବି ସମାନ ହେବ, ନା ଏଥିରେ ଆଉ କିଛି ରହସ୍ୟ ଲୁଚି ରହିଛି?
ଏବଂ ଏହି ସ୍ଲାଇଡ୍ ସେହି ରହସ୍ୟ ଉପରୁ ପର୍ଦ୍ଦା ଉଠାଉଛି।
ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କ ଅନୁପାତର ବର୍ଗ ସହିତ ସମାନ ହୋଇଥାଏ। ହଁ, ଖାଲି ଅନୁପାତ ନୁହେଁ, ଅନୁପାତର ବର୍ଗ। ଏହା ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ।
ତେଣୁ ଏଇ କଥାଟିକୁ ମନେ ରଖିବାକୁ ହେବ ଯେ ସଦୃଶ୍ୟ ତ୍ରିଭୁଜମାନଙ୍କର କ୍ଷେତ୍ରଫଳର ଅନୁପାତ ସବୁବେଳେ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ଏହାର ମାନେ ଆମେ ଖାଲି ବାହୁର ଦୈର୍ଘ୍ୟ ଜାଣି ପୂରା କ୍ଷେତ୍ରଫଳର ତୁଳନା କରିପାରିବା।
ଆଉ ଶେଷରେ ଏହି ପ୍ରଶ୍ନଟି ସହିତ ଆମେ ଆଜିର ଆଲୋଚନାକୁ ସାରିବା। ସାଦୃଶ୍ୟର ଏହି ନିୟମଗୁଡ଼ିକ କ'ଣ କେବଳ ପରୀକ୍ଷା ଖାତା ପାଇଁ? ନା, ଏହାକୁ ବ୍ୟବହାର କରି ଆମେ ଆମ ଚାରିପାଖର ଦୁନିଆକୁ, ମାନେ ଉଚ୍ଚ ପାହାଡ଼ର ଉଚ୍ଚତା ମାପିବାଠୁ ଆରମ୍ଭ କରି ମାନଚିତ୍ର ତିଆରି କରିବା ପର୍ଯ୍ୟନ୍ତ ସବୁକିଛି କରିପାରିବା? ଟିକେ ଚିନ୍ତା କରନ୍ତୁ।